ହ୍ୟାଲୋ ଫ୍ରେଣ୍ଡସ୍, ସବୁ ଝିଅମାନେ ଚାହାନ୍ତି ନିଜ ବାହାଘରରେ ସମସ୍ତଙ୍କ ଠାରୁ ଅଲଗା ଓ ସୁନ୍ଦର ଦେଖାଯିବା ପାଇଁ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ଏମିତି କିଛି ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନେ ତାଙ୍କ ବାହାଘରରେ ସବୁଠାରୁ ଦାମିକିଆ ପୋଷାକ ପିନ୍ଧିଥିଲେ। ତ ଏହା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଅଲିଉଡର ଆଗଧାଡି ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଅର୍ଚ୍ଚିତା 2021 ମସିହାରେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିଥିଲେ। ଅର୍ଚ୍ଚିତାଙ୍କ ବାହାଘର ଗୋଟେ ଗ୍ରାଣ୍ଡ ପାର୍ଟି ୱେଡିଂ ଥିଲା। ମେହେନ୍ଦି ଫଙ୍କସନ ଠାରୁ ଆରମ୍ଭ କରି ରିସେପସନ ପର୍ଯ୍ୟନ୍ତ ବହୁତ ଏକ୍ସପେନ୍ସିଭ ଥିଲା। ଆଉ ଅର୍ଚ୍ଚିତା ତାଙ୍କ ବାହାଘର ଦିନ ପିଙ୍କ କଲରର ଲେହେଙ୍ଗା ପିନ୍ଧିଥିଲେ। ଆଉ ଏହି ଲେହେଙ୍ଗା ଅର୍ଚ୍ଚିତା ତାଙ୍କ ଡ୍ରେସ୍ ଡିଜାଇନର ଦ୍ୱାରା ବନେଇଥିଲେ, ଯାହାର ପ୍ରାଇସ୍ ଥିଲା 80,000 ଟଙ୍କା। ଏହାପରେ 2 ନମ୍ବରରେ ଆସୁଛନ୍ତି ଜାକ୍ଲିନ୍ ପରିଡ଼ା। ତ ଫ୍ରେଣ୍ଡସ୍, ଜାକ୍ଲିନ୍ 2021 ମସିହାରେ ଅଭିନେତା ଅରବିନ୍ଦଙ୍କୁ ବିବାହ କରିଥିଲେ। ଜାକ୍ଲିନ୍ ତାଙ୍କ ବାହାଘର ଦିନ ରେଡ୍ କଲରର ଲେହେଙ୍ଗା ପିନ୍ଧିଥିଲେ। ତ ଏହି ଲେହେଙ୍ଗାର ପ୍ରାଇସ୍ ଥିଲା 30,000 ଟଙ୍କା। ଏହାପରେ 3 ନମ୍ବରରେ ଆସୁଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଏଲି ପାଢ଼ୀ। ତ ଏଲି 2019 ମସିହାରେ ତାଙ୍କ ବୟଫ୍ରେଣ୍ଡ ଶ୍ରୀମୟ କୁମାର ପଣ୍ଡାଙ୍କୁ ବିବାହ କରିଥିଲେ। ଏଲି ତାଙ୍କ ବାହାଘରରେ ରେଡ୍ କଲରର ଲେହେଙ୍ଗା ପିନ୍ଧିଥିଲେ, ଯାହାର ପ୍ରାଇସ୍ ଥିଲା 40,000 ଟଙ୍କା। ଏହାପରେ 4 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକକୁ ତ ବେଶ ଭଲ ଭାବରେ ଜାଣିଥିବେ। ଝିଲିକ 2020 ମସିହାରେ ଏମଏଲ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ଆଉ ଝିଲିକ ତାଙ୍କ ବାହାଘର ଦିନ ଗୋଟେ ରେଡ୍ କଲରର ଶାଢୀ ପିନ୍ଧିଥିଲେ ଆଉ ହେଭି ଜୁଏଲାରୀ ମଧ୍ୟ ପିନ୍ଧିଥିଲେ। ଆଉ ବେଙ୍ଗଲୀ ଷ୍ଟାଇଲରେ ମଧ୍ୟ ତାଙ୍କର ବାହାଘରଟି ହୋଇଥିଲା। ତେବେ ଝିଲିକ ଯେଉଁ ଶାଢୀଟି ବାହାଘର ଦିନ ପିନ୍ଧିଥିଲେ, ତାକୁ ସେ ମାର୍କେଟରୁ କିଣିଥିଲେ ଆଉ ସେ ଶାଢୀର ପ୍ରାଇସ୍ ଥିଲା 20,000 ଟଙ୍କା। ଏହାପରେ 5 ନମ୍ବରରେ ଆସୁଛନ୍ତି ସୋମାଲିନ ପରିଡ଼ା। ତେବେ ସୋମାଲିନ ଗତକାଲି ତାଙ୍କ ବୟଫ୍ରେଣ୍ଡ ନିଶିତଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସୋମାଲିନ ତାଙ୍କ ବାହାଘରରେ ପିଙ୍କ କଲରର ଲେହେଙ୍ଗା ପିନ୍ଧିଥିଲେ, ଯାହାର ପ୍ରାଇସ୍ ଥିଲା 40,000 ଟଙ୍କା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।